ସବୁ ଅଞ୍ଚଳର ଏମଏଲଏ ବିକ୍ରି ହେଇନାହାନ୍ତି ଆଜ୍ଞା, ସେ ଅଞ୍ଚଳର ଲୋକମାନଙ୍କୁ ଏମଏଲଏ ବିକ୍ରି କରିଦେଲା। ଥରେ ଭାବିବା କଥା ଥିଲା, ଓଡ଼ିଶା ସହିତ ବିଶ୍ୱାସଘାତକତା କଲେ ଏଇ ଏମଏଲଏ। ଆଉ ଏଇ ଏମଏଲଏ ମାନଙ୍କୁ ଚିହ୍ନିକି ରଖନ୍ତୁ, ଏମାନଙ୍କୁ ଓଡ଼ିଶା ଯେ ଲାଗିଲାନି। ଆମର ସେ ଯୋଉ 6 ଜଣ ଏମଏଲଏ ଯିଏ ଆଜ୍ଞା ନବୀନ ପଟ୍ଟନାୟକର ଦାନା ଖାଇକି ଆଜ୍ଞା ଯାଇକି ତମେ ତାଙ୍କ ଥାଳିରେ ଛେଦ କଲ, ହବନି। ଆଉ ଏଇ ବିଶ୍ୱାସଘାତକତା ନେତାମାନଙ୍କୁ ଚିହ୍ନିବା ଦରକାର, ବେଇମାନ ଏମଏଲଏ ମାନଙ୍କୁ। ଓଡ଼ିଶାର 6 ଜଣ ବେଇମାନ ଏମଏଲଏ ଚଲେଇ ଦିଆଯିବନି। ଯୋଉମାନେ ନିଜକୁ ବିକ୍ରି କରିଛନ୍ତି, ଯୋଉମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ସେ ବେଇମାନ ଏମଏଲଏକୁ ଆଜ୍ଞା ରାସ୍ତାରେ ଠିଆ କରେଇକି କଳା କନା ତାଙ୍କ ମୁହଁରେ କଳା ଚୂନ ବୁଲେଇକି ବୁଲେଇବା କଥା। କାହିଁକି ନା ଗଣତନ୍ତ୍ର ମନ୍ଦିରରେ ସେମାନେ ନିଜକୁ ବିକ୍ରି କରିଛନ୍ତି। ଗୋଟେ ଲୋକ ପ୍ରତିନିଧି ନିଜକୁ ବିକ୍ରି କରିଦେଲା ଏଇ ରାଜ୍ୟସଭା ଆସନ ପାଇଁ, ତ ଆପଣମାନେ ଭାବନ୍ତୁ। ପଠାଇଥିଲା, ପ୍ରଥମେ ପଚାରନ୍ତୁ ସେ ଅଞ୍ଚଳବାସୀକି। ବିଜୁ ଜନତା ଦଳ ଟିକଟରୁ ସେମାନେ ଜିତିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥିଲେ। ଗୋଟେ କନଷ୍ଟିମାନଙ୍କୁ କ୍ଷମା କେବେ ବି କରିବା କଥା ନାହିଁ। ଆଉ ଯିଏ ଏମାନଙ୍କୁ କିଣିଛି ସେ ଦଳ କଥା ଟିକେ ଭାବନ୍ତୁ। ଭାରତୀୟ ଜନତା ପାର୍ଟି ଯିଏ କହୁଥିଲେ ଗଣତନ୍ତ୍ର ମନ୍ଦିରରେ ଭାରତୀୟ ଜନତା ପାର୍ଟି କୋଉ ଭାବରେ ଏମଏଲଏ ମାନଙ୍କୁ କିଣିଲା, ସେ ଭାରତୀୟ ଜନତା ପାର୍ଟି ସରକାରର ଚରିତ୍ରକୁ ଆପଣମାନେ ଦେଖନ୍ତୁ। ଅସମାନ କେମିତି କଲ? କେମିତି ତମେ ଘୋଡ଼ା ବେପାରୀ ହେଇକି କି ଛେଳି ବେପାରୀ ହେଇକି କି ବିଲେଇ ବେପାରୀ ହେଇକି ଆଜ୍ଞା ନିଜକୁ ବିକ୍ରି କରିଦେଲ? ଗଣତନ୍ତ୍ର ମନ୍ଦିରରେ ରହି ଗଣତାନ୍ତ୍ରିକ ପଦ୍ଧତିରେ ଏମାନେ ଏମଏଲଏ ହେଇକି ଜିତିଛନ୍ତି। ଗଣତନ୍ତ୍ର।